Hello friends, Jay Jagannath. Friends, Central Industrial Security Force ତରଫରୁ ନୂଆ ନିଯୁକ୍ତି ସୁଯୋଗ ଆସିଛି। ଟୋଟାଲ୍ ଉପରେ ଭ୍ୟାକେନ୍ସି ରହିଛି 540ଟି ପୋଷ୍ଟର। ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଭ୍ୟାକେନ୍ସି ବିଷୟରେ ଡିଟେଲରେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଜବ୍ ଡିଟେଲ୍ସ ବିଷୟରେ। Organisation name Central Industrial Security Force, CISF। Post name ଯଦି ଆମେ ଦେଖିବା, ତାହେଲେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋଗ୍ରାଫର ପାଇଁ ଟୋଟାଲ୍ ପୋଷ୍ଟ ଆସିଛି 122ଟି ଏବଂ ହେଡ଼୍ କନେଷ୍ଟବଲ ମିନିଷ୍ଟରିଆଲ ପୋଷ୍ଟ ପାଇଁ ଟୋଟାଲ୍ ପୋଷ୍ଟ ଆସିଛି 418ଟି। ଏବେ ଆସନ୍ତୁ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲାଏ ଏବଂ ଆପ୍ଲିକେସନ୍ ଫିସ୍ ପେମେଣ୍ଟ 26/9/2022ରୁ ଷ୍ଟାର୍ଟ ହେଉଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 25/10/2022 ଅପରାହ୍ନ 5ଟା ପର୍ଯ୍ୟନ୍ତ। ଏହି ଡେଟ୍ ଭିତରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ ଏବଂ ଆପ୍ଲିକେସନ୍ ଫିସ୍ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏବେ ଏହାର ଏଜ୍ ଲିମିଟ୍ ବିଷୟରେ ଜାଣିବା। 25/10/2022 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ହୋଇଥିବା ଦରକାର। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଥିରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଏବେ ଏହାର କ୍ୱାଲିଫିକେସନ୍ ବିଷୟରେ ଜାଣି ରଖନ୍ତୁ। କ୍ୱାଲିଫିକେସନ୍ରେ 10th, +2ର ଇକ୍ୱିଭାଲେଣ୍ଟ ମାଗିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଦଶମ, +2 କିମ୍ବା ତାଠୁ ଅଧିକା ରହିଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆମେ ଆପ୍ଲିକେସନ୍ ଫିସ୍ ଦେଖିବା, ତାହେଲେ SC, ST, ESMଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ ଏବଂ ଅନ୍ୟମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି ଏବଂ ପେମେଣ୍ଟ ମୋଡ଼୍ ରହିଛି ଅନଲାଇନ୍ ମାଧ୍ୟମରେ। ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏବେ ଏହି ଦୁଇଟି ପୋଷ୍ଟ ପାଇଁ ସାଲାରୀ କେତେ ରହିବ ଜାଣି ରଖନ୍ତୁ। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋଗ୍ରାଫର ପାଇଁ ପେ ଲେଭେଲ୍ 5 ହିସାବରେ 29,200 ଟଙ୍କାରୁ 92,300 ଟଙ୍କା ସାଲାରୀ ରହିବ ଏବଂ ହେଡ଼୍ କନଷ୍ଟେବଲ ମିନିଷ୍ଟରିଆଲ ପୋଷ୍ଟଟି ପାଇଁ ପେ ଲେଭେଲ୍ 4 ହିସାବରେ 25,500 ଟଙ୍କାରୁ 81,100 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତିନୋଟି ଫେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ପ୍ରଥମ ଫେଜ୍ରେ ଆପଣଙ୍କର OMR computer based exam ରହିବ, ସେକେଣ୍ଡ ଫେଜ୍ରେ ସ୍କିଲ୍ ଟେଷ୍ଟ ରହିବ ଏବଂ ଥାର୍ଡ଼ ଫେଜ୍ରେ ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଯେଉଁମାନେ ରିଟେନ୍ ଟେଷ୍ଟରେ କ୍ୱାଲିଫାଏ କରିବେ, ସେମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକା ହେବ ଏବଂ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ କଲା ପରେ ଲାଷ୍ଟ ଫେଜ୍ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଏବେ ଏକ୍ଜାମିନେସନ୍ ପ୍ୟାଟର୍ନ ବିଷୟରେ ଜାଣି ରଖନ୍ତୁ। ଜେନେରାଲ ଇଣ୍ଟେଲିଜେନ୍ସରୁ 25ଟି କୋଶ୍ଚିନ୍ ଆସିବ, 25 ମାର୍କ। ଜେନେରାଲ ନଲେଜରୁ 25ଟି କୋଶ୍ଚିନ୍ ଆସିବ, 25 ମାର୍କ। ଆରିଥମେଟିକ୍ରୁ 25ଟି କୋଶ୍ଚିନ୍ ଆସିବ, 25 ମାର୍କ ଏବଂ ଜେନେରାଲ ଇଂଲିଶ ଅର୍ ହିନ୍ଦୀରୁ ଆପଣଙ୍କୁ 25ଟି କୋଶ୍ଚିନ୍ ଆସିବ 25 ମାର୍କ ପାଇଁ। ଟୋଟାଲ ଉପରେ 100ଟି କୋଶ୍ଚିନ୍ରେ 100 ମାର୍କ ରହିବ ଏବଂ ସମୟ ସୀମା ରହିବ 120 ମିନିଟ୍। ଫ୍ରେଣ୍ଡସ୍, ଯଦି ଆପଣ ଏହି ପୋଷ୍ଟ ବିଷୟରେ ଅଧିକ କିଛି ଡିଟେଲରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏବଂ ଏହାର ଅଫିସିଆଲ ନୋଟିଫିକେସନ୍ର PDF link ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଇଜିଲି ଏହାକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।